Hi friends, good morning, Jay Jagannath. Welcome back to a fresh vlog. So ଆଉ ଗୋଟେ ଆମର ଫ୍ରେଶ୍ ଭ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଆପଣମାନେ ଏମିତି ଜାଣିଛନ୍ତି କି ଆଜି ହେଉଛି ମାଣବସା ଗୁରୁବାର, ସରି, ମାଣବସା, ପାଟି ଲାଗୁଛି କ'ଣ, ମାଣବସା ଗୁରୁବାର ଥାର୍ଡ଼ ଡେ। ତ ଆମ ପଟେ କ'ଣ ଅଛି, ଶରଣ ପଶୁଛି କ'ଣ ବୋଲି, ସେଥିପାଇଁ ମାନେ ମାଣ ପୂଜା ଇଏ ସବୁ କରାହେଇନି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ସବୁ। କିଛି ତ ହେଇନି, ବାପା ବୋଉ କ'ଣ କରିଦେଲେ, ବାପା ଧରିକି ଡ୍ୟୁଟି ଗଲେ ଖାଇକି। ଆଣ୍ଡ ଏବେ ମା, ମୋ ମାଆଙ୍କ ବାପା ଅଛନ୍ତି ଆକ୍ଚୁଆଲି, ଯେଉଁ ଆସିଥିଲେ କାଲି ଆନିଭର୍ସରୀ ପାଇଁ। ସୋ ମୁଁ ଏଠି ଯାଉଛି ଚା ବନେଇବି। ଆଉ କ'ଣ ତ ବୋଉ କ'ଣ ଖାଇବାକୁ ଦେଇଛନ୍ତି ଟିଫିନ୍। ଚାଟା ଆଉ ଟିକେ ଫୁଟିବ, ବୋଉ କରିଥିଲେ ତ ଆଉ ଟିକେ ଫୁଟିବ। ତ ଆଜିର ଭିଡ଼ିଓ ଏମିତି ଷ୍ଟାର୍ଟ କରିବା। କିଛି ନାହିଁ, ବାସ୍ କାଲିର ଗୋଟେ ଗିଫ୍ଟ ଆକ୍ଚୁଆଲି ଅନବକ୍ସିଂ କରିନି, ତ ସେଇଟାକୁ ଆଜି ବି ଖୋଲିବା, କ'ଣ ଅଛି କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's go. ଏଠି ଫୁଟୁଛି ପୁରା ଗରମା ଗରମ ଚା, ଟକ୍ ଟକ୍ ହେଇକି ଫୁଟୁଛି। ଯିବା ଚା ଟିକେ ପିଇଦେବା, ଫ୍ରେଶ୍ ଲାଗିବ। ଦେନ୍ ଯାହା ବେଳା ପାଇଁ ରୋଷେଇ ହେବ। ଆଉ ଆମର ରେଡ଼ି, ବାପାଙ୍କୁ ମାଆକୁ ଯିବା ଦେଇଦେବା। ବାପା ଟିଭି ଦେଖୁଛନ୍ତି। ବାପା, ନିଅ ଚା। ପାଣି ପିଇଥିଲ? ହଉ, ମୁଁ ଦେବି, ଥଣ୍ଡା ହେଇଯାଉ ଟିକେ ପିଇବ ହେଲା। ଏଇଟା ବୋଉଙ୍କର କଥା ଚାଲିଛି କହୁଛି। ଏଇଟା ସକାଳୁ ଉଠିକି ବ୍ରସ୍ କରିକି ଖାଇକି ପିଇକି ପୁଣି ଘୋଡ଼େଇ ଘାଡ଼େଇକି ଶୋଇପଡ଼ୁଛନ୍ତି ଗଧ ଲୋକ। କ'ଣ ଲେଖୁଛୁ? ଅଜାନାଙ୍କ ନମ୍ବର ଆଣିଲ ମା? ଓହୋ। ମୋ ପାଇଁ ମୁଁ ଅଳ୍ପ ଟିକେ, ବେଶୀ ପିଇବେନି। ଏଇଟା ବୋଉଙ୍କର କଥା ଚାଲିଛି।
ହଁ, ବାପା କଥା ହଉଛନ୍ତି। ହଁ।
ମୁଁ ଟିକେ ହବର ବାପାଙ୍କ ମାକୁ ଦେଇଦେଲି, ଆଉ ତମେ ଟିକେ ଟିକେ। ଆଉ ଚିନି ଅଧିକା ପକେଇନି, ପକେଇଥାନ୍ତି।
ହଁ, କାଲି କହିବେ ବହୁତ କହିଲେ ମେଡିକାଲ।
ଖୋଲା ହେଇନି। ଏଇ ବେଲୁନଟା ଆକ୍ଚୁଆଲି ଉପରେ ଲଗାଇବାର ଥିଲା, ବଟ୍ ସେଲୋଟେପ୍ ଅଠା ସରିଗଲା, ସୋ ଓଟା ଲଗେଇ ହେଲାନି, ଫାଙ୍କା ଫାଙ୍କା ଲାଗିଲା। ସାଙ୍ଗମାନେ, କାଲିର ଯେଉଁ କେକ୍ ଥିଲା, ଏବେ କେକ୍ ଟିକେ ଖିଆ ହେବ। କେକ୍ ଆଉ ମିଠା ମା ଆଣିଥିଲେ, ଅପା ଆକାଶ ଆଣିଥିଲେ। ଆଣ୍ଡ ମା ଏଠି ବସିକି ବେସିନ୍ରେ କ'ଣ ଟିକେ ଧୋଉଛନ୍ତି। ସୋ ଏବେ ଖାଇବା ଆସେ, ଏବେ ଖାଇବା। ମୁଁ ଫାଷ୍ଟ ମିଠାଟା ଖାଇଦେଉଛି।
ମୋର ମୋବାଇଲ ବାବା ଆଉ ଯାଉନି।
ବାପା ଆଇଲେ ଭ୍ଲଗ୍ରେ। ଆସ ବାପା, କେକ୍ ଖାଇବ। କଥା କହୁନୁ, ଖାଲି ଦେଖେଇ ଦଉଛୁ।
କିଏ ରହିছে?
ଆଜି ତୃତୀୟ ଗୁରୁବାର, ତେଣୁକରି ଆମେ ଆଜି ଖୁସିରେ ଟିକେ ମିଠା ଫିଠା ସବୁ ଟିକେ ଖାଉଛୁ। ତାପରେ
ଖୁସିରେ
କିଏ?
ତମେ ଆଇବ।
ହଁ, କାଲି ଯୋଉ କହୁଥିଲି ଆଉ।
ଏଟା ଭ୍ଲଗ୍ଟା ବନାଉଛୁ।
ହଁ, ମିଠାଟା ଖାଇବା
ମୁଁ ଖୋଇଦେବି ବାପାଙ୍କୁ ମିଠା। ବାପା ତ କ୍ୟାମେରାଟା।
ମିଠା ଖାଇସାରିଲା ପରେ କ୍ଷୀରି ଖାଇବୁ, ଶାଗ ଭଜା ହବ, ଆଜି ଗୁରୁବାର।
ହେଇ ବାପା ତ ଆଗ।
କାଲି ଝିଅର ଯାଇଥିଲା ବାହାଘର ଆନିଭର୍ସରୀ, ସେଥିପାଇଁ ସବୁ ଘରେ ବହୁତ ମିଠା ଥିଲା, ସେଥିପାଇଁ।
ଫ୍ରିଜରେ ଅଛି ମିଠା, ତ ଆମେ ସକାଳୁ ଖାଲି ମିଠା ଖାଉଛୁ।
ସବୁ ହେଲା ମିଠାଟା।
ମିଠାଟା ଭଲ ଲାଗୁନି? ଟେଷ୍ଟ ଅଛି। ଏଇଟା ଖାଇବ କି? ଏଇ ଯୋଉ ଅରେଞ୍ଜଟା, ଏଇଟା ବେଶୀ ମିଠା ନା?
ବାପା ଖାଇନାହାନ୍ତି। ପଛକୁ ଦେବୁ କାଲି।
ବାପା କେକ୍ ଟିକେ ଖାଅ, ବାପା କେକ୍ ଟିକେ ଖାଅ।
କାଲି ଖାଇଥିଲି।
ଭଲ ଖାଇଦେ ମା, ଖାଇଦେ।
ଫରେକ୍ସ ଟ୍ରେଡିଂ ଏବେ?
ମୋତେ ମାରିଦଉଛି ମୋ ମାମା ପାଣି
କଣ?
ପାଣିଟା ଏଇଟା ପୁରା ଟାଇଟ୍।
ପ୍ରଥମେ ସେଫ୍ଟି।
ଏଠି ମୁଁ ବସିଛି କାଟିବା ପାଇଁ। ବରବରି ଆଳୁ ଭଜା ହେବ। ମା ଏଠି ବସିକି ମୋବାଇଲରେ କଥା ହେଉଛନ୍ତି, ମୋବାଇଲ ଦେଖୁଛନ୍ତି କାହା ସହିତ କଥା ହେବା ପାଇଁ। ଆଡ଼େ ସେଠି ଚେଣ୍ଡି ଖାଉଛି। ଚାଲନ୍ତୁ କାଟିକି। ସକାଳ ଖାଇବାରେ ଆମେ ଖାଉଛୁ। ବୋଉ ହେକା ସେଠି ଖାଉଛନ୍ତି କ୍ଷୀରି ତରକାରୀ, ଏ ସରି, କ୍ଷୀରି ଭଜା। ଦି ସମୁଦୁଣୀ ମ୍ୟାଚିଂ ମ୍ୟାଚିଂ କହିଦିଏ। ହଁ।
ଖାଇବାଟା ବହୁତ ଟେଷ୍ଟି ହେଇଛି।
ଏମିତି ଏଇଠି କୁଆଡ଼େ ଯାଉଛ? ବସ ଏଠି। ଏଠାରେ ଟିଭି ଦେଖୁଛନ୍ତି।
ଆଜି ନା ଏଠି ମା ବସିକି ମଣ୍ଡା ପିଠା କରାହେଉଛି ଆମର, ଏବେ ଖାଆଯିବ। ପୁଣି ବିରି ପିଠା ବି। ମୋ ପାଇଁ ସ୍ପେଶାଲ ମଣ୍ଡା ପିଠା ମା ହାତ ତିଆରି। ଆଜି ଯେହେତୁ ଗୁରୁବାର ତ ବୋଉ ସନ୍ଧ୍ୟା ଦେଉଛନ୍ତି। ଟାଇମ୍ ହେଇଛି 5ଟା। ମୁଁ ଟିକେ ଦେଖେଇଦିଏ ଏଠି ବୋଉ ସନ୍ଧ୍ୟା ଦେଉଛନ୍ତି। ଆଣ୍ଡ ମୁଁ ଏଠି ବସିକି ଖାଲି ଭିଡ଼ିଓ ବନଉଛି।
ମୁଁ ସାନ ଝିଅ ଘରକୁ ଆସିଛି। ସାନ ଝିଅ ଆଜି ଝାରସୁଗୁଡ଼ାରୁ ସେ ଘରକୁ ଆସିଛନ୍ତି। ଖାଇବି, ଏନ୍ଜୟ କରିବୁ ଗୁରୁବାରଟା ଯେହେତୁ। ତାପରେ ଚକୁଳି ପିଠା ରାତିରେ ହେବ ଆଉ ଅରୁଆ ଭାତ ବି ବେଳା ବେଳା ଟାଇମ୍ରେ ଖାଇଥିଲୁ ଲଞ୍ଚରେ। ସବୁ ଏଇ ପ୍ରକାର ଖାଇଲୁ ଟିକେ। ତାପରେ ଝିଅ ଘରେ ଟିକେ ଖାଇବୁ ବି। କାଲି ଶୁକ୍ରବାର ଆମେ ଆମ ଘରକୁ ଯିବୁ।
ସରସ କରୁଛୁ। ଆକ୍ଚୁଆଲି ଲଞ୍ଚରେ କରାହେଇଥିଲା ଅରୁଆ ଭାତ। ମୁଁ କରିଥିଲି ଅରୁଆ ଭାତ, ଡାଲମା, କ'ଣ ତ ଗୁଆଁର ଭଜା ବାଦାମ ଦେଇକି, ଶାଗ, ଦହି, ସାଲାଡ଼, ଯେଉଁଟାକି ମୁଁ ଭିଡ଼ିଓ କରିନି। ମୁଁ ବେଳାରେ ତ ଖାଇନି କିଛି, ଭୋକ ହେଲାଣି।
ଆଗ ଆଗ ଟିକେ ପଛକୁ ଟିକେ କମିଗଲା।
ତ ମୁଁ ଆଉ କିଛି ଭିଡ଼ିଓ କରିନି, ଡାଇରେକ୍ଟ ଇଭିନିଂରେ ହିଁ ଭିଡ଼ିଓ ଷ୍ଟାର୍ଟ କଲି।
ଆଗ ଭଲ ହେଇଛି।
ଆଉ ବାପା ତ ନାହାନ୍ତି, ଆସିବେ ଯାଇକି 7:15 କି 20ରେ ଡ୍ୟୁଟିରୁ। ତାପରେ ରାତି ପାଇଁ କ'ଣ କରିବା? ରାତି ପାଇଁ ତ ଆଜି ପିଠା ଆଉ ତରକାରୀ କ'ଣ କରିବା। ଆଉ ଗୋଟେ ନେବି, ଦୁଇଟା ଏକା ତଳେ ଥାଉ। ସୋ ଗାଇସ୍, ଆମେ ଏବେ ଛାତ ଉପରକୁ ଯାଉଛୁ, ଟିକେ ବସିବୁ। ଚପଲ ବାଟଟା ଦେଇଦିଅ, ବାପା ଆସିବେ ପୁଣି। ଉପର ଛାତ ଉପରେ ଲାଇଟ୍ଟା ଦେଇଦେ। ତ ସନ୍ଧ୍ୟା ହେଇଛି 5ଟା। ହଁ, ଏଟା ତଳକୁ ବୋଧେ ନିଆ ହେଇଛି। ସନ୍ଧ୍ୟା ହେଇନି, ସରି, ସନ୍ଧ୍ୟା ହେଲାଣି। ବସିବା ଆଉ ଏତେବେଳେ କ'ଣ ଲାଇଟ୍ ଦେବା ଜହ୍ନ।
ଶାନ୍ତି ଲାଗୁଛି ନା ଏଇଟା? ରାସ୍ତାରେ ପଲ୍ୟୁସନ।
ଗାଁ ଗାଁ, ହଁ ସାର୍, ରୋଡ଼ରେ ନା, ଗାଁର ପୁଣି ନେଚର ଆଉ ପଲ୍ୟୁସନ୍ କ'ଣ କହିଲ ପୁରା।
ପଲ୍ୟୁସନ କିଛି ଅଛି? ପାଖରେ ଦେଖିନା ଜଗଡ଼ କଳା ଆସୁଛି, କାଇଁ କରୁଛୁ?
କଳା ଆସିଲେ କ'ଣ ହେଲା? ସନ୍ଧ୍ୟା ଟାଇମ୍ଟା କ'ଣ ଥଣ୍ଡା ଲାଇଟ୍ ଦେବ ଏତେବେଳୁ? ଲାଇଟ୍ ଦେଲେ ପୁରା ଫକ୍ସ ଜଣା ପଡ଼ିବ ନା।
ଏଇଠୁ।
ନାଇଁ, ସେ ଆମ ସିଆଡ଼େ ନାହିଁ। ସୋ ଗାଇଜ୍, ଆମର ମଣ୍ଡା ପିଠା ଆସିଗଲା। ଏଇଠି ଏବେ ଟେଷ୍ଟ କରିବା। ଆଉ ଏଇଠି ଟେଷ୍ଟ କଲେ ଟେଷ୍ଟ ହେଇଛି। ଛେନାପୋଡ଼ ବାହାର କର। ପିଠା କରା ଚାଲିଛି, ଦେଖ ପିଠା, ଫୋକସ୍ ପିଠା, ଚକୁଳି ପିଠା ଚାଲିଛି। ଏପଟେ ମଣ୍ଡା ପିଠା ହେଇଛି। ରୋଷେଇ ଘର ପୁରା ଛିନଛତ୍ର ହେଇକି ପଡ଼ିଛି। ଚା ବସିଛି। ଚାଟା ଟିକେ ଦେଖିଦିଅ, ଚାଟା ମୋର ଟିକେ ଉତରି ପଡ଼ିଲା। ଏପଟେ ବୋଉ ସବୁ ପିଠା, ମଣ୍ଡା ପିଠା। ଏପଟେ ଦେଖ, ବୋଉ କୋବି କାଟୁଛନ୍ତି।
ହୁଁ।
ଆଜି ରାତିରେ ସବୁ କୋବି ତରକାରୀ, ପିଠା। ଏପଟେ ପୁଣି ଚାହା ଉତରି ପଡ଼ିଥାନ୍ତା।
ଏତିକି ଏତିକି।
ସାଙ୍ଗମାନେ, କାଲିର ଯେଉଁ ଗୋଟେ ଗିଫ୍ଟ ଥିଲା, ସେଇଟା ମୁଁ ଯେଉଁଟାକି ଅନବକ୍ସିଂ କରିନଥିଲି, ଟାଇମ୍ ହେଇଥିଲା, ରାତି ତ ଶୋଇପଡ଼ିଲି। ଏଇଟା ବଡ଼ ବାପା ଦେଇଥିଲେ। ତାଙ୍କ ସବୁ ଏଠି ଆମ ଥିଲା ଲେଖା ହେଇଛି ରମନ, ସାଇମନ, ଖୁସି, ଲୁସି, ଶ୍ରୀମାନ, ସମସ୍ତଙ୍କ ନାଁ ଦେଇଛନ୍ତି। ଆଉ ବଡ଼ ବାପା ଆଣିଥିଲେ। ଏଇଟା ଅନବକ୍ସିଂ କରିବା। କାଲି ରାତିରେ ଆକ୍ଚୁଆଲି ଭାବୁଥିଲି ଅନବକ୍ସିଂ କରି, ତ କ'ଣ ହେଲା ନା ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ଖୋଲି ନଥିଲି, ଛୋଟ ନା।
ସେ ଏକା ଷ୍ଟାଇଲ ଏକାଠୁ ଆଣିବା କିଛି ନା।
କହିଥିବେ ବୋଧେ। ପୁରା କେତେ ସେଫ୍ଟିରେ ଆସିଛି ନା। ଫାଇନାଲି ଦେଖିଦିଅନ୍ତୁ, ଗିଫ୍ଟଟା ବହୁତ ହି ସୁନ୍ଦର ହେଇଛି। ବଡ଼ ଦେଇଛନ୍ତି। Thank you so much ଅପା, ଏତେ ସୁନ୍ଦର ସା ଗିଫ୍ଟ ଦେଇଥିବାରୁ। ଏଇଟା ଅପାଙ୍କର କ'ଣ କହିଲ, ମଝିଆ ବାପାଙ୍କର, ବଡ଼ ବାପାଙ୍କର ସେମ୍ ସେମ୍। ଫଟୋଟା ବଡ଼ ଅଛି ନା?
ଏଠି ବଡ଼ଟା ଛୋଟ।
ଛୋଟ, ବଟ୍ ପୁରା ସେମ୍ ସେମ୍। ଏଇ ଗିଫ୍ଟଟା ଦେଖନ୍ତୁ ସ୍ପେଶାଲ। ସବୁ ସ୍ପେଶାଲ ଲାଗୁଛି। ଆଣ୍ଡ ଏଇ ଗିଫ୍ଟଟା ମୋ ମା ଦେଇଛନ୍ତି। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ରୋଷେଇ ଅଧା ଚାଲିଛି, କାମ ସାରିଦେବା, ଚାଲନ୍ତୁ ଯିବା। ଏବେ ରାତିର ଖାଇବା ପିଠା, ତରକାରୀ, ଭଜା, ମଣ୍ଡା ପିଠା, ବିରି ପିଠା। ଏବେ ଖାଇଦେବା। ଟିଭି ଦେଖା ଚାଲିଛି, ବାପା ହେଠି ଶୋଇଛନ୍ତି। ଇଏ ଥିଲା ଆଜିର ବ୍ଲଗ୍। ସୋ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। I think A video ତ ପୋଷ୍ଟ କଲା ବେଳକୁ ବହୁତ ଲେଟ୍ ହେଇଯିବ, ଫିର୍ ବି ମୁଁ ଟ୍ରାଏ କରିବି ଜଲ୍ଦି ପୋଷ୍ଟ କରିବା ପାଇଁ। ସୋ ରହୁଛି, ବାଏ ବାଏ।